ଆମ୍ବଗଡ଼ିଆ ବିକାଶ ପରିଷଦ ପକ୍ଷରୁ ପ୍ରତିଭା ସମ୍ମାନ ଏବଂ ସମ୍ବର୍ଦ୍ଧନା ଉତ୍ସବ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆମ୍ବଗଡ଼ିଆ ବିକାଶ ପରିଷଦ ପକ୍ଷରୁ ଆଚାର୍ଯ୍ୟ ବିଜୟଜୀଙ୍କ ସଭାପତିତ୍ୱରେ ପ୍ରତିଭା ସମ୍ମାନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପୂର୍ବତନ ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ଛୋଟରାୟ ମୁର୍ମୁ, ମୁଖ୍ୟ ବକ୍ତା ନୀଳମଣି ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରା, ବରେଣ୍ୟ ଅତିଥି ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି, ସମ୍ମାନିତ ବକ୍ତା ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଭଗବାନପୁର ଗ୍ରାମ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭଗବାନ ମହାପାତ୍ର, ସୈନିକ ଶ୍ରୀଯୁକ୍ତ ଭୀମାଚରଣ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବିକାଶ ପରିଷଦର ସମ୍ପାଦକ କୁଳ ମହାନ୍ତ ଅତିଥି ପରିଚୟ ପ୍ରଦାନ କରିବା ସହିତ ଉପଦେଷ୍ଟା ଶ୍ରୀ ଚକ୍ରଧର ଆଚାର୍ଯ୍ୟ ବେଦପାଠ କରିଥିଲେ। ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଛାତ୍ରୀ ଜୟସ୍ମିତା ମହାପାତ୍ର ଏବଂ ଅର୍ଚ୍ଚନା ଆଚାର୍ଯ୍ୟ ସ୍ୱାଗତ ସଙ୍ଗୀତ ଗାନ କରିବା ସଙ୍ଗେ ସଙ୍ଗେ ଛାତ୍ରୀ ଅର୍ଚ୍ଚିତା ପ୍ରଧାନ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ସର୍ବପ୍ରଥମେ ସାମୂହିକ ଭାବେ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀ ଏବଂ ବିକାଶ ପରିଷଦର ସଭ୍ୟ ଭଗବାନପୁର ଗ୍ରାମ ନିବାସୀ ଶ୍ରୀ ଲକ୍ଷ୍ମୀଧର ଦେହୁରୀ ତଥା ବାଲେଶ୍ୱର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଶ୍ରୀଯୁକ୍ତ ମହେଶ ବିଶ୍ୱାଳଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଗଠନ ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଚଳିତ ଦ୍ୱାଦଶ ପରୀକ୍ଷାରେ କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ସର୍ବୋଚ୍ଚ ନମ୍ବର ରଖିଥିବା ଅନନ୍ୟ 25 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜଣାଇବା ସହିତ ବିଭିନ୍ନ ଗୁଣରେ ପ୍ରତିଭା ଅର୍ଜନ କରିଥିବା ପ୍ରତିଭାଧାରୀଙ୍କ ମଧ୍ୟରେ ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନଙ୍କୁ ସାମ୍ବାଦିକ ଗୌରବ ସମ୍ମାନ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ବେହେରାଙ୍କୁ ପ୍ରଶାସନିକ ସେବା ଗୌରବ ତଥା ନୀଳମଣି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ବେହେରାଙ୍କ ସୁପୁତ୍ରୀ ସୁଶ୍ରୀ ଇପ୍ସିତା ବେହେରାଙ୍କୁ ଶ୍ରେଷ୍ଠ ବିଦ୍ୟାର୍ଥୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶ୍ରୀମାନ ଦେବେନ୍ଦ୍ର ଆଚାର୍ଯ୍ୟ ମାନପତ୍ର ପାଠ କରିଥିଲେ। ପରିଶେଷରେ ଅନୁଷ୍ଠାନ ତରଫରୁ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆ ତଥା ଆମ୍ବଗଡ଼ିଆ ବିକାଶ ପରିଷଦର ଜଣେ ମୁଖ୍ୟ ଉପଦେଷ୍ଟା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ଅଛି କାର୍ଯ୍ୟକ୍ରମ?
ଆଜିର ଆମ୍ବଗଡ଼ିଆ ବିକାଶ ପରିଷଦର ଇଏ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଁ ସଭାପତିତ୍ୱ କରୁଥିଲି। ବହୁତ ଆନନ୍ଦର ବିଷୟ ଯେ ଆମ ସମାଜରେ ପ୍ରତିଭାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ଏବଂ ପରବର୍ତ୍ତୀ ପିଢ଼ିଙ୍କୁ ଭିତରେ ଇଏ ପ୍ରେରଣା ପ୍ରଦାନ କରିବା, ଇଏ ସନ୍ଦେଶ ବାର୍ତ୍ତା ସମାଜକୁ ଦେବା ତଥା ଯେଉଁମାନେ ପୂର୍ବବର୍ତ୍ତୀ ପିଢ଼ି ଅଛନ୍ତି, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କୁ ମଧ୍ୟ ଏଥିରୁ ଶିକ୍ଷା ମିଳୁଛି। ବହୁତ ବଡ଼ କଥା କି ସମସ୍ତେ ସଚେତନତା ହେଉଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଇଏ ଯେଉଁ ସଚେତନତା, ଉତ୍ସାହ ସୃଷ୍ଟି କରିବାର ପ୍ରୟାସ ଆମ୍ବଗଡ଼ିଆ ବିକାଶ ପରିଷଦ କରିଛି, ଏହାଦ୍ୱାରା ଆମ ସମାଜର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ, ପିଲାମାନଙ୍କ ଭିତରେ ବିକାଶର ଧାରା ପ୍ରବାହିତ ହେବ। ସେଥିପାଇଁ ଆମ୍ବଗଡ଼ିଆ ବିକାଶ ପରିଷଦକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମୋ ନାଁ ହେଉଛି ଛୋଟରାୟ ମୁର୍ମୁ। ମୁଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗରେ ସ୍ୱତନ୍ତ୍ର ସଚିବ ଭାବରେ ମୁଁ କାମ କରିଥିଲି। ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ ଭାବରେ ମୁଁ କାମ କରିଥିଲି। ତାପରେ ପରେ ପୁଣି କଟକକୁ ସ୍ୱତନ୍ତ୍ର ବାଣିଜ୍ୟ କର ଆୟୁକ୍ତ ଭାବରେ ମୁଁ ବଦଳି ହେଇକି ତାପରେ ମୁଁ କାର୍ଯ୍ୟରୁ ବିରତ ହେଲି ଏବଂ ମୋର ନିଜର ଘର ମଧ୍ୟ ଏଇଠି ଅଙ୍ଗାରଗଡ଼ିଆରେ। ଏବଂ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳର ଅବସ୍ଥା ଏବଂ ବର୍ତ୍ତମାନ ଅବସ୍ଥା ଭିତରେ ବହୁତ ତଫାତ୍ ଆସିଛି। ଶୁଣିକି ବି ଖୁସି ଲାଗୁଛି। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୋତେ ଉତ୍ସାହ ଦେବା ପାଇଁ କେହି ନଥିଲେ। ସେତେବେଳେ ମୋତେ ଆର୍ଥିକ ସହଯୋଗ ତ ବହୁତ ଦୂରର କଥା, ମୋରାଲ କରି ଦେବା ପାଇଁ ମଧ୍ୟ କେହି ନଥିଲେ। କିନ୍ତୁ ଏତିକି ଦିନ ମଧ୍ୟରେ ଏତିକି ବଦଳି ଯାଇଛି ଯେ ବର୍ତ୍ତମାନ ମୋର ଗାଁ ପାଖରେ ଆମ୍ବଗଡ଼ିଆ ବିକାଶ ପରିଷଦ ଗଠିତ ହେଇ ପିଲାମାନଙ୍କର ଇଏ ପାଇଁ, ଆପଣଙ୍କ ପ୍ରତିଭାର ବିକାଶ ପାଇଁ ସମ୍ମାନ ଦେଉଛନ୍ତି, ସମ୍ବର୍ଦ୍ଧନା କରୁଛନ୍ତି ଏବଂ ତାଙ୍କର ପ୍ରତିଭାର ବିକାଶ ପାଇଁ ସେମାନେ ମଧ୍ୟ ନିଜର ସହଯୋଗିତା ଦେଖାଉଛନ୍ତି। ବହୁତ ଖୁସିର କଥା। ତା ସାଙ୍ଗକୁ ସେମାନେ ରକ୍ତଦାନ ଶିବିର ମଧ୍ୟ ସ୍ଥାପନ କରୁଛନ୍ତି, ଚକ୍ଷୁରୋପଣ କାର୍ଯ୍ୟକ୍ରମ ମଧ୍ୟ ସ୍ଥାପନ କରୁଛନ୍ତି। ଏହିସବୁ ପ୍ରକୃତରେ ବହୁତ ପ୍ରଶଂସା ଯୋଗ୍ୟ କାମ ଏବଂ ଏହିସବୁ କର୍ମକାର୍ଯ୍ୟକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ମଧ୍ୟ ଏଠାରେ ମୁଖ୍ୟ ଅତିଥି ଭାବରେ ଆସିବାର ସୁଯୋଗ ପାଇଥିବାରୁ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।